ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କିପରି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଗୋଟିଏ ସିଂହର କାହାଣୀ ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି। ଏଇଟା ଗୋଟିଏ ମୋଟିଭେସନାଲ ଭିଡ଼ିଓ, ଗୋଟିଏ ମୋଟିଭେସନାଲ ଷ୍ଟୋରି, ଯାହାକୁ ଶୁଣିବା ଦ୍ୱାରା ମୋର ବିଶ୍ୱାସ ଆପଣ ନିଜ ଜୀବନରେ ନିଶ୍ଚୟ ଆଗକୁ ବଢ଼ିପାରିବେ, ନିଜ ଭୟରୁ ନିଶ୍ଚୟ ଦୂରେଇ ଯାଇପାରିବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଗୋଟିଏ ଛୁଆକୁ ଜନ୍ମ ଦେଲା। ଜନ୍ମ ଦେବାର କିଛି ସମୟ ପରେ ସେହି ସିଂହଟି ମୃତ୍ୟୁବରଣ କଲା। ସେହି ସମୟରେ ସେହି ବାଟ ଦେଇ କିଛି ମେଣ୍ଢା ଯାଉଥିଲେ। ସେହି ସିଂହ ଛୁଆଟି ସେହି ମେଣ୍ଢାମାନଙ୍କ ସହ ମିଶି ତାଙ୍କ ସହ ଚାଲିଗଲା। ସେହି ସିଂହ ଛୁଆଟି ଏବେ ଗୋଟିଏ ମେଣ୍ଢା ପରି ରହିବା ପାଇଁ ଲାଗିଲା। ମେଣ୍ଢାମାନଙ୍କ ସହିତ ରହିବା କାରଣରୁ ସେ ନିଜକୁ ମେଣ୍ଢା ଛୁଆ ବୋଲି ଭାବୁଥିଲା ଏବଂ ମେଣ୍ଢାମାନଙ୍କ ଭଳି ଘାସ ଖାଉଥିଲା। ତାକୁ ଏହା ବି ଜଣା ନଥିଲା କି ଗୋଟିଏ ସିଂହ କିପରି ବଞ୍ଚେ, କିପରି ନିଜର ଜୀବନ ଅତିବାହିତ କରେ। ତାକୁ ଏହା ବି ଜଣା ନଥିଲା କି ସେ ନିଜେ ଗୋଟିଏ ସିଂହ ଅଟେ। କିପରି ବା ଜାଣିବ? ତା ଚାରିପାଖରେ କେବଳ ମେଣ୍ଢା ହିଁ ରହୁଥିଲେ ଏବଂ ସେ ତା ଆଖି ଖୋଲିଲା ପରଠାରୁ ହିଁ ନିଜକୁ ମେଣ୍ଢାମାନଙ୍କ ଭିତରେ ହିଁ ଦେଖିଥିଲା। ତେବେ କେବେ ବି ସିଂହ ଭଳି ଗର୍ଜନ କରିନଥିଲା। ଏପରି ସମୟ ବିତିବା ପାଇଁ ଲାଗିଲା ଆଉ ସେ ସିଂହଟି ଗୋଟିଏ ବଡ଼ ସିଂହରେ ପରିଣତ ହେଲା। କିନ୍ତୁ ସେ ସିଂହଟି ମେଣ୍ଢାମାନଙ୍କ ମଧ୍ୟରେ ଅଲଗା ଦେଖାଯାଉଥିଲା। ଗୋଟେ ଦିନର ଘଟଣା। ମେଣ୍ଢାମାନେ ଚରୁଥିବା ସମୟରେ ଗୋଟିଏ ବୁଢ଼ା ସିଂହ ଉପରକୁ ଆକ୍ରମଣ କରିଦେଲା। କିନ୍ତୁ ଯେତେବେଳେ ସେହି ବୁଢ଼ା ସିଂହଟି ଏହି ମେଣ୍ଢାମାନଙ୍କ ମଧ୍ୟରେ ସେହି ୟଙ୍ଗ ସିଂହଟିକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ତାକୁ ତା ଆଖି ଉପରେ ବିଶ୍ୱାସ ହେଲା ନାହିଁ। ସେ ଦେଖିଲା କି ଗୋଟିଏ ୟଙ୍ଗ ସିଂହଟି ମେଣ୍ଢାମାନଙ୍କ ସହିତ ବୁଲୁଛି। ସେ ଆଗରୁ ଏପରି ବିଲକୁଲ ବି ଦେଖିନଥିଲା। ଏହିଭଳି ଦୃଶ୍ୟ ଦେଖି ସେ ଭୁଲିଗଲା କି ସେ ଏଠାକୁ ମେଣ୍ଢାମାନଙ୍କ ଶିକାର କରିବା ପାଇଁ ଆସିଛି। ସେ ଭାବିଲା କି ସେ ଏହି ୟଙ୍ଗ ସିଂହ ସହ କଥା ହେବ ଏବଂ ତାକୁ ପଚାରିବ କି ଏହା କ'ଣ। ସେଥିପାଇଁ ସେ ପୁଣି ଥରେ ମେଣ୍ଢାମାନଙ୍କ ଉପରକୁ ଆକ୍ରମଣ କଲା। ମେଣ୍ଢାମାନେ ଏହା ଦେଖି ନିଜ ଜୀବନ ବଞ୍ଚାଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ମେଣ୍ଢାମାନଙ୍କ ସହିତ ସେ ସିଂହ ବି ନିଜ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେହି ବୁଢ଼ା ସିଂହଟି ସେହି ୟଙ୍ଗ ସିଂହ ଧରି ପକାଇଲା। ବୁଢ଼ା ସିଂହଟି ସେହି ୟଙ୍ଗ ସିଂହଟିକୁ କହିଲା କି ମୋତେ ଦେଖି ଦୌଡ଼ୁଛୁ କ'ଣ ପାଇଁ? ତା କଥା ଶୁଣି ସେ ୟଙ୍ଗ ସିଂହଟି କହିଲା, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ଗୋଟିଏ ସାଧାରଣ ମେଣ୍ଢାଟିଏ, ମୋତେ ଛାଡ଼ିଦିଅ। ସେ ୟଙ୍ଗ ସିଂହଟି ସେ ବୁଢ଼ା ସିଂହଟି ଦେଖି ବହୁତ ଡରି ଯାଇଥିଲା। ୟଙ୍ଗ ସିଂହଟିର ଅବସ୍ଥା ଦେଖି ବୁଢ଼ା ସିଂହଟି ବୁଝି ଯାଇଥିଲା କି ଏଠି କ'ଣ ହେଉଛି। ସେହି ବୁଢ଼ା ସିଂହଟି ସେଇ ୟଙ୍ଗ ସିଂହଟିକୁ ପାଣି ପାଖକୁ ନେଇଗଲା ଏବଂ ପାଣିରେ ସିଂହଟିକୁ ଧକ୍କା ଦେଇ ତାକୁ କହିଲା କି ଏ ପାଣିରେ ତୁମେ ତୁମର ପ୍ରତିବିମ୍ବ ଦେଖ ଆଉ ମୋତେ ଦେଖ। ସେହି ୟଙ୍ଗ ସିଂହଟି ଡରି ଡରି ଯେତେବେଳେ ନିଜ ପ୍ରତିବିମ୍ବକୁ ପାଣିରେ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା କି ସେ ଗୋଟିଏ ମେଣ୍ଢା ପରି ନୁହେଁ, ବରଂ ଗୋଟିଏ ସିଂହ ପରି ଦେଖାଯାଉଛି। ସେ ନିଜର ଅସ୍ତିତ୍ୱକୁ ବୁଝିଗଲା। ସେ ଜାଣିପାରିଲା କି ସେ ଗୋଟିଏ ମେଣ୍ଢା ନୁହେଁ, ବରଂ ସେ ଗୋଟିଏ ସିଂହ ଏବଂ ଗୋଟିଏ ଭିତରେ ହିଁ ସେ ସିଂହ ପରି ଗର୍ଜନ କରିବା ପାଇଁ ଲାଗିଲା। ନିଜକୁ ଜାଣିପାରିଲା ଏବଂ ନିଜ ପାୱାରକୁ ବୁଝିପାରିଲା। ପରେ ସେ ଚିନ୍ତା କଲା କି ଗୋଟିଏ ମେଣ୍ଢା ପରି ବଞ୍ଚିବା ତାର ରିଆଲିଟି ନଥିଲା, ସେ କେବଳ ଗୋଟିଏ କନସେପ୍ଟ ଥିଲା ଏବଂ ଏବେ ସେ ରିଆଲିଟିକୁ ଜାଣିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଗୋଟିଏ ସୁନ୍ଦର ମେସେଜ ମିଳୁଛି କି ନିଜ ଭିତରେ ଥିବା ୱିକନେସ୍ ବାହାର କର, ଯିଏକି ତୁମ ଭିତରେ ବସି ରହିଛି। ତୁମେ ବି ଗୋଟିଏ ସିଂହ ଅଟ, ଯିଏକି ମେଣ୍ଢାମାନଙ୍କ ଭିତରେ ପଶି ଯାଇଛି। ଆପଣଙ୍କ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ତୁମକୁ ଏହା ଫିଲ୍ କରାନ୍ତି କି ତୁମେ କିଛି ବି କରିପାରିବ ନାହିଁ, କାହିଁକି ନା କୋଉଠି ନା କୋଉଠି ଆପଣମାନେ ବି ସେମାନଙ୍କ ସହ ରହି ସେହିମାନଙ୍କ ଭଳି ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଏହି ଭିଡ଼ ଭିତରୁ ଅଲଗା ହୋଇ ନିଜର ପାୱାର, ନିଜର ପୋଟେନ୍ସିଆଲ, ନିଜର ଆବିଲିଟିକୁ ଚିହ୍ନିବାର ଅଛି। ଯେଉଁଦିନ ଆପଣ ନିଜର ପାୱାରକୁ ବୁଝିପାରିବେ, ସେ ସିଂହ ପରି ସେ ଦିନଠୁ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ମୋଟିଭେସନାଲ ଷ୍ଟୋରିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଆଜି ଏହି ଭିଡ଼ିଓଟିକୁ ଶେଷ କରୁଛୁ।
ଜୟ ଜଗନ୍ନାଥ, ଧନ୍ୟବାଦ।